ପରୀକ୍ଷା ଫଳାଫଳ ଦେଖିବା, ତେବେ ଉତ୍ତୀର୍ଣ୍ଣ ନ ହୋଇ ରହିଯାଇଛି କି?
ନାଇଁ, ଗତ ଥର ତ ଆମର 100% ରେଜଲ୍ଟ ହୋଇଥିଲା। ସେଇ ପ୍ରବାହ ଧାରାକୁ ଆମେ ବଜାୟ ରଖିବା ପାଇଁ ପୁରାପୁରି ଚେଷ୍ଟା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ମଣିଷ ଜୀବନର ଶିକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଇଭଳି ଏକ ଶିକ୍ଷାନୁଷ୍ଠାନ ଜୟ ଜଗନ୍ନାଥ କୋଚିଂ ସେଣ୍ଟର, ଯାହାକି ଏହି ଘୁମୁସର ମାଟି ଅଞ୍ଚଳର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ, ସୁନ୍ଦର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ଭୂମିକା ନିର୍ବାହ କରିଥାଏ। ସେଇ ଜେଜେସିସି ଜୟ ଜଗନ୍ନାଥ କୋଚିଂ ସେଣ୍ଟର, ଜୟ ଜଗନ୍ନାଥ କାଉନସିଲିଂ ସେଣ୍ଟର, ଜୟ ଜଗନ୍ନାଥ କମ୍ପ୍ୟୁଟର ସେଣ୍ଟରର ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ ସାର୍ଙ୍କୁ ଆଜି ଆମର ଏହି କାର୍ଯ୍ୟକ୍ରମ କିଛି କଥା କିଛି ବ୍ୟଥାକୁ ମୁଁ ସ୍ୱାଗତ ଜଣାଉଛି। ନମସ୍କାର ସାର୍। ଆପଣଙ୍କର ଏହି ଜେଜେସିସି ଜୟ ଜଗନ୍ନାଥ କୋଚିଂ ସେଣ୍ଟର ହଉ କିମ୍ବା ଜୟ ଜଗନ୍ନାଥ କାଉନସିଲିଂ ସେଣ୍ଟର ହଉ, ଏହି ଶିକ୍ଷାନୁଷ୍ଠାନକୁ ଆପଣ ବର୍ତ୍ତମାନ କେତେ ବର୍ଷ ହେଲା ଗଢ଼ିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର କେଉଁ ପ୍ରକାର ପ୍ରଭାବ ରହିଛି?
ଆଜି ମୋର ସୌଭାଗ୍ୟ, ଏଇଭଳି ମୁଁ ଏକ କହିବାର ସୁଯୋଗ ପାଇଛି। ଆମର ଏହି ଜୟ ଜଗନ୍ନାଥ ଶିକ୍ଷାନୁଷ୍ଠାନ ଦାତବ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ଆମର ଜୟ ଜଗନ୍ନାଥ କୋଚିଂ ସେଣ୍ଟର 2011 ମସିହାରୁ ଆମେ ପରିଚାଳନା କରୁଛୁ ଏବଂ ଏଥିରେ ଆମେ ବିଇଡ଼ି ସେଣ୍ଟରକୁ 2016 ମସିହାରୁ କାର୍ଯ୍ୟକାରୀ କରିଛୁ ଏବଂ କମ୍ପ୍ୟୁଟର ସେଣ୍ଟର ମଧ୍ୟ 2014 ମସିହାରୁ କାର୍ଯ୍ୟକାରୀ କରୁଛି।
ମୁଁ ପଚାରିବି ସାର୍, ଯେହେତୁ ପିଲାମାନେ ଓଡ଼ିଶା ସରକାରଙ୍କ ବିଇଡି ଅନୁଷ୍ଠାନ ବହୁତ କମ୍ ରହିଛି, ଅତ୍ୟଧିକ ନୁହେଁ, ଦୁଇଟି ରହିଛି, ଆମର ଭଞ୍ଜନଗର ହେଉ କିମ୍ବା ବ୍ରହ୍ମପୁର ହେଉ, ଦୁଇଟି ଅନୁଷ୍ଠାନ ରହିଛି। ଆପଣ ଯେଉଁଭଳି ଭାବରେ ପିଲାମାନଙ୍କୁ ନେଇ ବିଇଡି ଜଏନ୍ କରାନ୍ତି ଏବଂ ସେମାନଙ୍କର ସମସ୍ତ ଦାୟିତ୍ୱକୁ ଆପଣମାନେ ନେଇଥାନ୍ତି, ଏଇ ଭିତରେ କ'ଣ ଆପଣଙ୍କର ଦାୟିତ୍ୱ ରହିଛି? କେଉଁଭଳି ଭାବରେ ଆପଣ ସେଇ ଦାୟିତ୍ୱକୁ ନିର୍ବାହ କରୁଛନ୍ତି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନୁକୂଲ୍ୟରେ ଯେଉଁ ପିଲାମାନେ ପାଇପାରୁନାହାନ୍ତି, ଯେହେତୁ ସ୍ୱଳ୍ପ ସିଟ୍ ରହିଛି ଓଡ଼ିଶା ବିଇଡ଼ିର, ତେଣୁକରି ଅଧିକାଂଶ ପିଲା ଆମର ଆନ୍ଧ୍ର ବିଇଡ଼ି କରିକି ଶିକ୍ଷକ ତାଲିମ ପାଠ ପଢ଼ିକି ବହୁତ କାର୍ଯ୍ୟ ରହିଲେଣି। ଆମର ଏଇ ବିଇଡ଼ି ଅନୁଷ୍ଠାନରେ ଆମେ ପୁରାପୁରି ପିଲାଙ୍କୁ କାଉନସିଲିଂ କରି, ପିଲାଙ୍କର ଜଏନିଂ ଠାରୁ ଆରମ୍ଭ କରି ପିଲାମାନେ କେମିତି ସେମିଷ୍ଟାର, ପ୍ରତ୍ୟେକ ସେମିଷ୍ଟାର, ଯେଉଁ ଚାରିଟି ସେମିଷ୍ଟାର ଯିବେ, ସେଇ ସେମିଷ୍ଟାରରେ ରହିବା, ଖାଇବା, ଟ୍ରେନ୍ ଟିକଟ, ଯିବା ଆସିବା, ଏ ଟୁ ଜେଡ୍, ପିଲାଙ୍କର ପରୀକ୍ଷା ସରିକି ସାର୍ଟିଫିକେଟ୍ ଆସିବା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ବିଭିନ୍ନ ଯେଉଁ ପ୍ରତିଯୋଗିତାମୂଳକ ରହିଛି, ଓଏସଟିଇଟି, ଓଟିଇଟି ପାଇଁ ମଧ୍ୟ କ୍ଲାସ୍ କରାଯାଉଛି ଏବଂ ଚାକିରି ପର୍ଯ୍ୟନ୍ତ ଆମେ ପିଲାଙ୍କ ସହିତ ରହୁଛୁ। ଆମ ଅନୁଷ୍ଠାନ ରହିଛି।
ଆମେ ଶୁଣିଛୁ ଏଭଳି ଅନେକ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ପିଲାମାନଙ୍କର ବିଇଡି ସରିଲା ପରେ ସେମାନଙ୍କୁ ବହୁତ ପ୍ରକାର ହଇରାଣ କରିଥାନ୍ତି ଏବଂ ସେମାନଙ୍କର ଯେତେବେଳେ ସମ୍ପୂର୍ଣ୍ଣ ବିଇଡି ପାଠ୍ୟକ୍ରମ ଶେଷ ହୋଇଥାଏ, ତଥାପି ସେମାନଙ୍କର ସାର୍ଟିଫିକେଟ ସେମାନଙ୍କର ହସ୍ତଗତ ହୋଇନଥାଏ। କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ମୋର ମଧ୍ୟ ନଜିରେ ଅଛି, ବହୁତ ଅନୁଷ୍ଠାନ ଏଭଳି ଇଏ କରିଛନ୍ତି। କିନ୍ତୁ ପିଲାଙ୍କ ଠାରୁ ଏତେ ଟଙ୍କାର କୋର୍ସ ଫିସ୍ ନେଇ ପିଲାଙ୍କୁ ହାରାସମେଣ୍ଟ କରିବା ଉଚିତ ନୁହଁ। ତେଣୁ ଆମ ଅନୁଷ୍ଠାନ ଅଳ୍ପ ହେଲେ ମଧ୍ୟ, ଓଡ଼ିଶାରେ ଅଳ୍ପ ହେଲେ ମଧ୍ୟ ସବୁ କାର୍ଯ୍ୟରେ, ସବୁ ସମୟରେ ସାର୍ଟିଫିକେଟଠୁ ଆରମ୍ଭ କରିକି ଯେଉଁ ପର୍ଯ୍ୟନ୍ତ ପିଲା ଚାକିରି କରିବ, ଯେକୌଣସି କାଗଜପତ୍ର, ସାର୍ଟିଫିକେଟ, NCT ହଉ, ଆଫିଲିଏସନ୍ ହଉ, ଇକ୍ୱିଭାଲେଣ୍ଟ ହଉ, ପ୍ରୋଭିଜନାଲ ହଉ, ନିଜର ଓଡି ହଉ ମଧ୍ୟ ଆମେ ପିଲାଙ୍କୁ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। କାରଣ ପିଲା ଆମର ଅନୁଷ୍ଠାନରୁ ପାସ୍ ହୋଇଥିବା ପିଲା କେମିତି ଚାକିରି କରୁ, ଆମ ଅଞ୍ଚଳର ତଥା ଆମର ଅନୁଷ୍ଠାନର ତଥା ନିଜ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଆମ ଅନୁଷ୍ଠାନ ସଦାସର୍ବଦା ଚେଷ୍ଟା କରୁଛି।
ଯେହେତୁ ଜେଜେସିସି ଅନୁଷ୍ଠାନ ହେଉଛି ଏହି ଘୁମୁସର ମାଟି କୁହନ୍ତୁ, ଭଞ୍ଜନଗର ମାଟି କୁହନ୍ତୁ, ଖାସ କରି ଯେଉଁଠାରେ ସ୍ଥାପିତ ହୋଇଛି ଏହି ଆମର ଗୋବର ମାଟି କୁହନ୍ତୁ, ଏଇଠାରେ ଏହି ଜେଜେସିସି ଅନୁଷ୍ଠାନ ଅତ୍ୟଧିକ ଲୋକପ୍ରିୟତା ହାସଲ କରିଛି ଏବଂ +2 କୁହନ୍ତୁ କିମ୍ବା +3 କୁହନ୍ତୁ, ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷାରେ ବହୁତ ଉଚ୍ଚତର ଉଚ୍ଚମାନର ମାନେ ଫଳାଫଳ ଆଣିଥାନ୍ତି। ତ ଏ ଦିଗରେ ବର୍ତ୍ତମାନ ଏହି ଅଞ୍ଚଳରେ ଥିବା ଅନ୍ୟ ଅନୁଷ୍ଠାନ ମାନଙ୍କର ଆପଣଙ୍କ ପ୍ରତି ପ୍ରଭାବ କ'ଣ ରହିଛି? ଆପଣଙ୍କ ଅନୁଷ୍ଠାନ ପ୍ରତି ପ୍ରଭାବ କ'ଣ ରହିଛି?
ତ ଆଜିର ସବୁ ଶିକ୍ଷାନୁଷ୍ଠାନ ତ ପ୍ରତିଯୋଗିତାମୂଳକ ହୋଇଗଲାଣି। ତ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୁଣାତ୍ମକ ଶିକ୍ଷା, ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଆମେ ସବୁବେଳେ ଚେଷ୍ଟାରତ କରୁଛୁ। ଏଇଭଳି ପ୍ରତିଯୋଗିତା ତ ଚାଲୁ ରହିବ, ଆମ ପ୍ରତି ଈର୍ଷାନ୍ୱିତ ତ ଚାଲୁ ରହିବ। ତ ସେଥିରେ ଆମେ କିଛି କିଛି ଅବହେଳିତ ନ ହୋଇ ଆମେ ଆମର କାର୍ଯ୍ୟ କରୁଛୁ। ଆମର ଏହି ଅନୁଷ୍ଠାନରେ ଆମେ ପାଖାପାଖି 30 ଜଣ କର୍ମଚାରୀ ଆମର କାର୍ଯ୍ୟ କରୁଛନ୍ତି, ସେ କମ୍ପ୍ୟୁଟର ସେକ୍ସନର ହଉ, କୋଚିଂ ସେଣ୍ଟର ହଉ, ବିଇଡ଼ି ସେକ୍ସନର ହଉ। ତେଣୁ ପ୍ରତିଯୋଗିତାମୂଳକ ଏହି ସମାଜରେ, ପ୍ରତିଯୋଗିତାମୂଳକ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମରେ ଆମେ ସଦାସର୍ବଦା ଚେଷ୍ଟା କରୁଛୁ, ଆମକୁ ଈର୍ଷାନ୍ୱିତ ହେଲେ ମଧ୍ୟ ଅନ୍ୟ ଅନୁଷ୍ଠାନ ଗୁଡ଼ିକ, ଆମେ ଆମର କାର୍ଯ୍ୟ ସୁଚାରୁ ରୂପରେ କରିବୁ ଏବଂ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଆମେ କେବେ ହେଲେ ମଧ୍ୟ କମ୍ପ୍ରମାଇଜ କରିବୁ ନାହିଁ।
ଯେହେତୁ ଅନ୍ୟ ଅନୁଷ୍ଠାନ ମାନେ ସେମାନଙ୍କର ଅନୁଷ୍ଠାନର ପ୍ରଚାର ପ୍ରସାର କରିବା ପାଇଁ ଗୁଡ଼ିଏ ପଦକ୍ଷେପ ନେଇଥାନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ କେବେ ଆସିନି ଯେ ବାଣିଜ୍ୟିକ ମନୋବୃତ୍ତି କରି ଏହି ଅନୁଷ୍ଠାନକୁ ଚଲାଇବା?
ଶିକ୍ଷାକୁ ବହୁତ ବାଣିଜ୍ୟିକ ଭିତ୍ତିକ କଲେ ଆମେ କ୍ୟାରିୟର ତିଆରି କରିପାରିବା ନାହିଁ।
ତେଣୁ ଈର୍ଷାନ୍ୱିତ ହୋଇ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପିଲାଙ୍କୁ ନେଇଥାନ୍ତି, ଇଏ କରିଥାନ୍ତି। ତେଣୁକରି ଆମେ ସେସବୁରେ ବିଶ୍ୱାସ ନ କରି କେମିତି ଭଲ ଗୁଣାତ୍ମକ ଶିକ୍ଷା, ପିଲାର ଚରିତ୍ର ଗଠନ, ଏଇସବୁ କରିବା। ତେଣୁ ଅନ୍ୟ ଅନୁଷ୍ଠାନ ପ୍ରତି ଆମେ କେବେ ମଧ୍ୟ ଈର୍ଷାନ୍ୱିତ ନୁହଁ, ସେ ଚାଲିବ। ତେଣୁ ଶିକ୍ଷାକୁ ବିଶେଷତଃ ଭାବରେ ବ୍ୟବସାୟୀକରଣ କରିବା ଉଚିତ ନୁହଁ, କାରଣ ଏହା ପିଲାଙ୍କର କ୍ୟାରିୟର ବିଷୟ, ତାଙ୍କର ଭବିଷ୍ୟତର ଜିନିଷ ଅଟେ। ତେଣୁକରି ଆମକୁ ଯେତିକି ପ୍ରାପ୍ୟ ଅନୁସାରେ ଆମେ ନେବା, ତା ବୋଲି ନୁହେଁ ଯେ ଆମେ ନେବାନି। ତ ବେଶୀ ବାଣିଜ୍ୟିକ ଭିତ୍ତିକ ନ କରିକି ଶିକ୍ଷାକୁ କେମିତି ଗୁଣାତ୍ମକ, ତତ୍ସହିତ ପିଲାଙ୍କର ଭବିଷ୍ୟତ ଗଠନ ପାଇଁ ଆମ ଅନୁଷ୍ଠାନ ଏବଂ ଆମର ସମସ୍ତ ଷ୍ଟାଫ ସବୁବେଳେ ଚେଷ୍ଟିତ। ଏଇଭଳି କାର୍ଯ୍ୟକ୍ରମ ଚାଲି ରହିଛି ଆମର।
ବର୍ତ୍ତମାନ ଆମେ ଦେଖୁଛୁ ଯେ ଜୟ ଜଗନ୍ନାଥ କୋଚିଂ ସେଣ୍ଟରରେ ଯୁକ୍ତ 2 କୁହନ୍ତୁ, ଯୁକ୍ତ 3 କୁହନ୍ତୁ, ପିଲାମାନଙ୍କର ପରୀକ୍ଷା ଫଳାଫଳ ବହୁତ ସୁନ୍ଦର ଭାବରେ ଉଚ୍ଚମାନର ହୋଇଥାଏ। ଚଳିତ ବର୍ଷ ଯେହେତୁ ଆଗକୁ ପିଲାମାନଙ୍କର ପରୀକ୍ଷା ଅଛି, ଏ ଦିଗରେ ନେଇ ଆପଣଙ୍କ ଅନୁଷ୍ଠାନ କେଉଁଭଳି ଭାବରେ ଯୋଜନା ଚଲେଇଛି ଏବଂ ପ୍ରସ୍ତୁତି ଚଲେଇଛି?
ଦେଖନ୍ତୁ, ଆମର ଗତ 7 ବର୍ଷ ହେଲା ଆମର ଆଞ୍ଚଳିକ ବିଜ୍ଞାନ ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, ସେଇଠି ହଉ, ଆମର ପ୍ରଫୁଲ୍ଲ କୁମାରୀ ମହାବିଦ୍ୟାଳୟ ହଉ, ଏଇଠି ଗତ 7 ବର୍ଷ ହେଲା ଆମ କୋଚିଂର ପିଲାମାନେ ହିଁ ଟପର ହୋଇ ଆସିଛନ୍ତି ଏବଂ ଆମେ ମଧ୍ୟ ସେଇ ଧାରାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ଡିସେମ୍ବର ସୁଦ୍ଧା ଆମର ସବୁ କୋର୍ସ ସରିଗଲାଣି। ଆମ ଷ୍ଟାଫ ମାନେ ବର୍ତ୍ତମାନ ରିଭିଜନ ପ୍ରକ୍ରିୟା ଚାଲିଛି। ପିଲାମାନଙ୍କର ମନୋବଳ ଏବଂ ପିଲାଙ୍କର ପରୀକ୍ଷାରେ କେମିତି ଭଲ ହେବ, ସେଥିଲାଗି ଆମ ଷ୍ଟାଫ ମାନେ ଅହରହ ଚାଲିଛି। ଏବଂ ଯେହେତୁ ଆସନ୍ତା ଫେବୃଆରୀ 20ରେ ଓଡ଼ିଶା ସରକାରଙ୍କ ଅନୁସାରେ ଯେଉଁ କାଉନସିଲିଂ ଏକ୍ଜାମିନେସନ୍ ଅଛି, ତା ପାଇଁ ଆମେ ରିଭିଜନ ଚଲାଯାଇଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପାଠ ପଢ଼ାପଢ଼ି କରାଯାଉଛି। ଏବଂ ପିଲାମାନଙ୍କୁ ଏଇଠି ସକାଳୁ ରହୁଛନ୍ତି, ରାତିରେ ରହିକି, ବର୍ତ୍ତମାନ ତ କଲେଜ ବନ୍ଦ ହେଇଗଲାଣି, ତ ବର୍ତ୍ତମାନ ଷ୍ଟାଫ ମାନେ ରହିକି ରିଭିଜନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆଉ ଅଳ୍ପ ଦିନ ରହିଲା, ତେଣୁକରି ଆମ ହାତରେ ବହୁତ କମ ସମୟ ରହିଛି। ତେଣୁ ଚେଷ୍ଟା କରୁଛୁ ଯେମିତି ହେଲେ ମଧ୍ୟ ଏ ଆଖପାଖ କଲେଜର ପିଲାଙ୍କୁ କେମିତି ଟପର କରିବା ଏବଂ ତଳ ସ୍ତରରେ ଥିବା ପିଲାମାନଙ୍କୁ କେମିତି ଇମ୍ପ୍ରୁଭମେଣ୍ଟ କରିକି second division, first division, third ଡିଭିଜନରୁ second division ଚେଷ୍ଟା କରିବା ପାଇଁ ଆମେ ପୁରାପୁରି ଆମର ଷ୍ଟାଫ ପୁରା ଲାଗି ପଡ଼ିଛନ୍ତି।
ପୂର୍ବ ବର୍ଷର ଫଳାଫଳ କେଉଁଭଳି ଭାବରେ ଥିଲା ଏବଂ କେହି ଗୋଟିଏ ବି ପିଲାର ମାନେ ଯଦି ଆମେ ପରୀକ୍ଷା ଫଳାଫଳ ଦେଖିବା, ତେବେ ଉତ୍ତୀର୍ଣ୍ଣ ନ ହୋଇ ରହିଯାଇଛି କି?
ନାଇଁ, ଗତ ଥର ତ ଆମର 100% ରିଜଲ୍ଟ ହୋଇଥିଲା। ସେଇ ପ୍ରବାହ ଧାରାକୁ ଆମେ ବଜାୟ ରଖିବା ପାଇଁ ପୁରାପୁରି ଚେଷ୍ଟା କରୁଛୁ। ଅତି କମରେ ପିଲା ପାସ୍ ହଉ ଏବଂ ଆମର ଚେଷ୍ଟା କରୁଛୁ ଯେ ଆମର କେମିତି 100% ଫଳାଫଳ ଏ ବର୍ଷ ଯେମିତି ରହିବ।
ଯେଉଁଭଳି ଭାବରେ ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଅନୁଷ୍ଠାନ ହୁଅନ୍ତୁ କିମ୍ବା ଆପଣଙ୍କ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଏହି ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଛନ୍ତି, କେବେ ଇଚ୍ଛା ହୁଏନି କି ରାଜନୀତି ଆଡ଼େ ଗତି କରିବା ପାଇଁ?
ନାଇଁ, ରାଜନୀତି, ଶିକ୍ଷା ଆଉ ରାଜନୀତି କେବେ ମଧ୍ୟ ରାଜନୀତି ଉପରେ ମୋର ସେଇ ଆଗରୁ ନଥିଲା କି ରାଜନୀତି ମୋର ଇଣ୍ଟରେଷ୍ଟ ନୁହଁ। ଏଇଭଳି କଳାକାର ଆମେ ହେଇପାରୁ, କିନ୍ତୁ ରାଜନୀତି ଉପରେ ମୋର କିଛି ସେମିତି ଆସ ନାହିଁ।
ଆପଣ ଚାହିଁଥିଲେ ସରକାରୀ ଚାକିରି କରିପାରିଥାନ୍ତେ, କାହିଁକି ଚାହିଁଲେ ନାହିଁ ଏହି ଅନୁଷ୍ଠାନର ସ୍ୱାର୍ଥକୁ ଆଖି ଆଗରେ ରଖି?
ନାଇଁ, ସରକାରୀ ଚାକିରି କରିଥିଲି ତ ମୁଁ ମୋର ନିଜ କଥା ଦେଖିଥାନ୍ତି। ମୁଁ ଚାହୁଁଛି ଆମ ଅନୁଷ୍ଠାନ ରହୁ, ଆମ ଆନୁକୂଲ୍ୟରେ। ଏମିତି ତ ମୁଁ ତିନି ଚାରିଟା ଚାକିରି ମଧ୍ୟ ଇଏ କରିଛି, କିନ୍ତୁ ମୁଁ ଚେଷ୍ଟା କରୁଛି ମୋ ଆନୁକୂଲ୍ୟରେ ଆଉ କିଛି ଲୋକ ମଧ୍ୟ କୃତକାର୍ଯ୍ୟ ହୁଅନ୍ତୁ। ଦେଖିବାକୁ ଗଲେ ତ ମୋର ବହୁତ ଛାତ୍ରମାନେ ବର୍ତ୍ତମାନ ବହୁ ବହୁ ଚାକିରିରେ ଅଂଶଗ୍ରହଣ କଲେଣି। ସେମିତି ନୁହେଁ, ଚାକିରି ନୁହେଁ, ଆମେ ବଞ୍ଚିବା ଓ ଆମ ସହିତ ଆମର କିଛି ଛାତ୍ର କିମ୍ବା ଆମର ଷ୍ଟାଫ କିଛି ବଞ୍ଚି ପାରନ୍ତୁ, ତେଣୁକରି ଆମେ ସବୁବେଳେ ଚେଷ୍ଟା ରହିଛି।
ବର୍ତ୍ତମାନ ସମୟର ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ଆଜିର ଯୁବପିଢ଼ି ମାନଙ୍କ ପାଇଁ ମୋର ଏହି ବାର୍ତ୍ତା ରହିବ ଯେ ଆମେ ବିଶେଷତଃ ଭାବରେ ଯେଉଁ ଶିକ୍ଷାକୁ କେବଳ ମାର୍କ ବେସିକ୍ କରିଦେଇଛନ୍ତି, କେବଳ ମାର୍କ ଉପରେ ହିଁ ଆମର ନଜର ଅଛି। ମାର୍କ ଉପରେ ରହିବା ନଜର, କିନ୍ତୁ ଆମେ ଦେଖିବା ଯେ ଆମେ ସମାଜର କିଛି ସେବା ଉଦ୍ଦେଶ୍ୟରେ ଆସିପାରିବା ଦରକାର। ସମାଜର ସେବା ଉଦ୍ଦେଶ୍ୟରେ ଯଦି ଆମେ ଆସିପାରିଲେ ନାହିଁ, ତାହେଲେ ପାଠ ପଢ଼ିବା କେବଳ ମାର୍କ ଭିତ୍ତିକ, କେବଳ ଚାକିରି ଭିତ୍ତିକ କଲେ ହେବ ନାହିଁ। ସମାଜ ପ୍ରତି ଆମର କିଛିଟା ନା କିଛି ଅବଦାନ ରହିପାରିଲେ, ଆଜିର ଯୁବମାନସ ପାଇଁ ମୋର ଏଇ ଗୋଟିଏ ବାର୍ତ୍ତା ରହିବ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମମାନଙ୍କର ଏବଂ ସମାଜର ଉନ୍ନତିମୂଳକ କାର୍ଯ୍ୟରେ ଆମେ ଲିପ୍ତ ରହିବା ଦରକାର ଏବଂ ପ୍ରାୟ ସବୁ କ୍ଷେତ୍ରରେ ଆମେ ପାରଙ୍ଗମ ହୋଇ ସାମାଜିକ ବିକାଶ କରିବା ଦରକାର।
ପିଲା ଭାବନ୍ତି ପାଠ ପଢିଲେ ଚାକିରି ଆଉ ହେଉନାହିଁ, ତ ସେପରି ପିଲାମାନଙ୍କୁ ଆପଣ କ'ଣ କହିବେ?
ନାଇଁ, ପାଠ ପଢ଼ିବାର ମାଧ୍ୟମ ନୁହେଁ ଯେ କେବଳ ଚାକିରି କରିବା। ଚାକିରି କରିବା ଆମର ଶେଷ ଲକ୍ଷ୍ୟ ନୁହେଁ, ବରଂ ପାଠ ପଢ଼ିକିରି ଆମେ ନିଜ ନିଜର ସ୍ୱତଃ ମାନେ ନିଜ ଗୋଡ଼ରେ ଆମେ ଠିଆ ହେଇପାରିବା ଏବଂ ଆମେ କିଛି କାର୍ଯ୍ୟ କରିପାରିବା। ବହୁତ ଜିନିଷ ଅଛି, କେବଳ ଚାକିରି ହିଁ ବଡ଼ ଜିନିଷ ନୁହେଁ।
ନିହାତି ଭାବରେ ଆଜିର ଏହି ଆଲୋଚନାରେ ଆମେ ପ୍ରଦୀପ ସାର୍ଙ୍କ ଠାରୁ ଶୁଣିଲୁ ଯେ ପାଠ ପଢ଼ିବା, ପାଠ ପଢ଼ିବା ଦ୍ୱାରା ନିଜକୁ ଗୋଟେ ଉତ୍ତମ ମନୁଷ୍ୟ, ଉତ୍ତମ ଚରିତ୍ର ଭାବରେ ଗଢ଼ିପାରିବା ଆମେ ଏବଂ କେବଳ ଯେ ପାଠ ପଢ଼ି ଚାକିରି ହିଁ କରିବା ତାହା ନୁହେଁ। ତ ମୁଁ ଆପଣମାନଙ୍କୁ କହିବି, ସାର୍ଙ୍କର ଯୁବପିଢ଼ିଙ୍କ ପ୍ରତି ଥିବା ପରାମର୍ଶ ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ଗ୍ରହଣୀୟ। ଆଜିର ଏହି କାର୍ଯ୍ୟକ୍ରମ ଆଲୋଚନାକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।